ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭଞ୍ଜନଗର ବ୍ଲକ ଗୋଲାପଡା ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀ ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ମୋ ନାଁ ରମାରଞ୍ଜନ ମଲ୍ଲିକ। ମୋ ଗ୍ରାମ ହେଉଛି ଗୋଲାପଡ଼ା। ଆମ ଗ୍ରାମର ବହୁତ ସମସ୍ୟା ଅଛି ଆଜ୍ଞା। 50ରୁ 100 ଲୋକ ହଉ କି 200 ଜଣ ହେବ, 60ରୁ 65, 65 କାହିଁ 72, 75 ହେଲାଣି, ସେମାନେ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ଦୁଃଖର ବିଷୟ, ଯେଉଁ ଲୋକର ଇନକମ୍ କିଛି ନାହିଁ, ତାର ଗୋଟେ ଘରଟି ହେଇପାରୁନି। ଯେଉଁ ଅବସ୍ଥାରେ ଚଳୁଛନ୍ତି ସେ ଲୋକ କହିବାକୁ ନାହିଁ, ନାହିଁ ନଥିବା ଅସୁବିଧା। ତାପରେ ଗାଁ କଥା ତ କହିଲେ ନ ସରେ ଆଜ୍ଞା। ଦୁଇଟା ଗାଁର ଦୁଇପଟେ ଦୁଇଟା ବନ୍ଧ, ସେ ବନ୍ଧରେ ଗାଧଉଥିଲେ ଆଗ, କେତେ ସୁନ୍ଦର ପାଣି ଥିଲା, ଲୋକ ଗାଧଉଥିଲେ, କେତେ ସୁନ୍ଦର ବ୍ୟବସ୍ଥା ଥିଲା। ଏ 20 ବର୍ଷ ଭିତରେ ସେ ସବୁ ଯାକ ଗଲାଣି ପୁରା। ଆଉ ଏଠି ଗୋଡ଼ ହାତ ଧୋଇବାକୁ ସେଠି ଇଚ୍ଛା ହେଉନି, ଏତେ ଖତ ହେଇକି ସେ ବନ୍ଧ ଖରାପ ହେଇକି କଚଡ଼ା ହେଇଗଲାଣି। ଗାଁରେ ଶ୍ମଶାନ ଗୃହ ନାହିଁ ଗୋଟେ, ପାଣି ପିଇବା ପାଇଁ ପାଣିର ପାନୀୟ ବ୍ୟବସ୍ଥା କିଛି ଆଗ ନାହିଁ ଟୋଟାଲି। ତା ପାଣି ଟାଙ୍କି ନାହିଁ, ସପ୍ଲାଏ ନାହିଁ, କିଛି ନାହିଁ। ଏମାନଙ୍କୁ 50 ବର୍ଷ, ଆଜି ଯେଉଁ ଲୋକ ଜାଗାରେ ଆପଣ ନେଲେ 50 ବର୍ଷ କ'ଣ, ଏମାନଙ୍କୁ 75, 70, 80 ହେଲାଣି। କାଲି ସେଭଳି ସେମାନେ ମରିବେ, ବାର୍ଦ୍ଧକ୍ୟତା ସେମାନଙ୍କ ନାହିଁ। ଯେଉଁ ଘର ବ୍ୟବସ୍ଥା ଛାଡ଼ନ୍ତୁ ଆଜ୍ଞା, ଗାଁର ବହୁତ ସମୟ ଦୁଇଟା ରାସ୍ତା, ଦୁଇପଟ ରାସ୍ତା କିଛି ଜାଗାରେ ସେମାନେ ନାହିଁ, ଚାଲିବାକୁ ବି ରାସ୍ତା ନାହିଁ, ଆପଣ ଦେଖିକି ଯାଇପାରିବେ। ସେଇଥିପାଇଁ ଆମ ସରକାର ଅନୁଷ୍ଠାନ ଆମେ ଅନୁରୋଧ କରୁଛୁ, କେବଳ ଆମ ପଞ୍ଚାୟତର ଉନ୍ନତି କରନ୍ତୁ, ଏ ଲୋକମାନଙ୍କୁ ସବୁ ବାର୍ଦ୍ଧକ୍ୟ ଭତ୍ତା ମିଳୁ, ଇନ୍ଦିରା ଆବାସ ମିଳୁ, ସେଥିରେ ଆମେ ଚିର ଉପକୃତ ହେବୁ। କିନ୍ତୁ ଯଦି ନ କରନ୍ତି, ଆଗାମୀ ଭବିଷ୍ୟତରେ ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିବୁ, ବ୍ଲକ ଅଫିସ ଘେରାଉ କରିବୁ, ଦରକାର ପରେ ଆମେ ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଆମେ ଯାଇକରି ଘେରାଉ କରିବୁ।